ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୁର୍ଗା ପୂଜା ଉପଲକ୍ଷେ ପ୍ରସ୍ତୁତି ବୈଠକ। ବ୍ରହ୍ମପୁର। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗୀର ପ୍ରସ୍ତୁତି ବୈଠକକୁ ପରିଚାଳନା କରିଥିଲେ। ଏହି ଚଳିତ ବର୍ଷରେ ମୋଟ 42ଟି ଦୁର୍ଗା ପୂଜା ପ୍ୟାଣ୍ଡେଲ ଅନୁଷ୍ଠିତ ହେବ। କିପରି ଶାନ୍ତି ଓ ଶୃଙ୍ଖଳାର ସହ ପୂଜା ଅନୁଷ୍ଠିତ ହେବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସମସ୍ତ ପ୍ୟାଣ୍ଡେଲ ଗୁଡ଼ିକରେ ନିଜ ନିଜ ଭଲେଣ୍ଟିୟର ନିୟୋଜିତ କରିବେ। ଏହି ପ୍ରସ୍ତୁତି ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯଥା ପୋଲିସ ବିଭାଗ, ପରିମଳ ବ୍ୟବସ୍ଥା, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୋଠାବାଡ଼ି ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ, ଇଲେକ୍ଟ୍ରିକାଲ ବିଭାଗ ଓ ସମସ୍ତ ପୂଜା ପେଣ୍ଡାଲର ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ ପୂଜା ପେଣ୍ଡାଲର ସଦସ୍ୟମାନେ ଅକ୍ଟୋବର 14 ତାରିଖରେ ବିସର୍ଜନ କରିବା ପାଇଁ ଅନୁରୋଧ କରିଥିଲେ। ବ୍ରହ୍ମପୁର ମହାନଗର ନିଗମର ସମସ୍ତ ପୂଜା ପେଣ୍ଡାଲର କିପରି ସୁଚାରୁ ରୂପେ ପରିମଳ ବ୍ୟବସ୍ଥା ହେବ, ତାହା ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଭସାଣି ପାଇଁ ବ୍ରହ୍ମପୁର ମହାନଗର ନିଗମ ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ତିଆରି କରିବା ପାଇଁ ଅନୁରୋଧ କରାଯାଇଛି। ସେହି ଅସ୍ଥାୟୀ ପୋଖରୀ ଗୁଡ଼ିକ ବ୍ରହ୍ମପୁରର ଫାଷ୍ଟ ଗେଟ୍, ମୀନାକ୍ଷୀ ନଗର, ଗୋସାଣୀ ନୂଆଗାଁ ଓ ଆମ୍ବପୁଆଠାରେ ପ୍ରସ୍ତୁତ କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।